ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପାଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅପାଲି ଇନ୍ ଆମେରିକାରେ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ, ବହୁତ ହିଁ ହେଲ୍ଦି ଥିବେ ଆଉ ଭଲରେ ଥିବେ। ତ ଆଜି ହେଲା ଏଠି ସଣ୍ଡେ ସକାଳ। ତ ଆକ୍ଚୁଆଲି ଆଜି ସଂକ୍ରାନ୍ତି ପଡ଼ିଛି। ତ ସଂକ୍ରାନ୍ତିରେ ଆମେମାନେ ଆଇଁଷ ଖାଉନା ଆଜି କି ବିନା ପିଆଜ ରସୁଣରେ ହିଁ ଖାଉ। ତ ପ୍ରଦୀପ ବି ସଂକ୍ରାନ୍ତି ବହୁତ ମାନନ୍ତି, ତ ସେଥିପାଇଁ ସବୁ ବିନା ପିଆଜ ରସୁଣରେ। ଆଜି ମୁଁ ଭାବିଲି କି ସକାଳ ବ୍ରେକଫାଷ୍ଟ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ସକାଳେ ମୁଁ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନାଉଛି, ଯେଉଁଟାକି ଭିତରେ ସବୁ ଭେଜିଟେବୁଲ୍ ରହିବ ଆଉ ଚିଜ୍ରେ। ତ ଆପଣମାନେ ଦେଖିନିଅନ୍ତୁ ପୁରା ଭିଡ଼ିଓଟା। ଆପଣମାନେ ଯଦି ସ୍କୁଲକୁ ଛୁଆଙ୍କୁ ପଠାଉଛନ୍ତି, ଆପଣଙ୍କ ପିଲା ଯଦି ସ୍କୁଲ ଯାଉଛି, ତାକୁ ଲଞ୍ଚ ବକ୍ସରେ ବି ଦେଇପାରିବେ ଦୁଇ ପିସ୍। ତ ଆରାମସେ, ମୋ ପୁଅ ତ ବହୁତ ହିଁ ଭଲ ପାଏ ତାକୁ, ତ ଆରାମସେ ସେମାନେ ଖୁସିରେ ଖାଇବେ। ଚିଜ୍ ଯେହେତୁ ପଡ଼େ, ଛୁଆମାନଙ୍କର ବହୁତ ଫେଭରାଇଟ୍ ଚିଜ୍, ତ ବହୁତ ଖୁସିରେ ଖାଇବେ। ତ ଚାଲନ୍ତୁ ଆଜିର ସ୍ୟାଣ୍ଡୱିଚଟା ଷ୍ଟାର୍ଟ କରିବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ମୋ ଫ୍ୟାମିଲିର ଗୋଟେ ମେମ୍ବର ହେଇଯାଆନ୍ତୁ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଏବେ ମୁଁ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ନେଇଗଲି କିଛିଟା ବ୍ରେଡ଼୍। ଆଉ ମୁଁ ବ୍ରେଡ଼୍ ପାଇଁ ଆପଣମାନେ ଯେଉଁ ବି ଚିଜ୍ ୟୁଜ୍ କରିପାରିବେ। ମୁଁ ଏଠି ମୋଜରେଲା ଚିଜ୍ ୟୁଜ୍ କରୁଛି। ଏଇଟା ସେଡ଼େଡ଼ ବାଲା ଥାଏ, ତ ବହୁତ ହି ଇଜି ହୁଏ ସ୍ୟାଣ୍ଡୱିଚ୍ର ଉପରେ ଏମିତି ସ୍ପ୍ରେଡ଼୍ କରିବା ପାଇଁ। ତ ଆପଣ ଯେଉଁ ବି ନେଇପାରିବେ। ଆଉ ଗୋଟେ ଗୋଟେ ସେମିତି କ୍ୟୁବ୍ ସେପ୍ର ମିଳେ, ସେଟା ବି ଆପଣ ଗୋଟେ ପିସ୍ ଦେଇପାରିବେ। ତ ଏବେ ମୁଁ ସବୁ ବ୍ରେଡ଼୍ ଗୁଡ଼ାକୁ ଜଷ୍ଟ ଅଳ୍ପ ଟିକେ ବଟର୍ ମାରିକି, ଦେଖନ୍ତୁ ଏଇଟା ମୋର ଜଷ୍ଟ ଅନସଲ୍ଟେଡ଼ ବଟର୍ ଏଇଟା, ତ ତାକୁ ଜଷ୍ଟ ଟିକେ ଟିକେ ଲଗେଇକି ମୁଁ ଏବେ ସେକି ନେଇଯାଉଛି ବ୍ରେଡ଼୍ ଗୁଡ଼ାକ। ତ ମୁଁ ଏଠି ପନିର ଗୁଡ଼ାକୁ ଛୋଟ ଛୋଟ କ୍ୟୁବ୍ କରିଦେଇଛି ଆଉ ଏଠି ସବୁ ପରିବା କାଟି ନେଇଯାଇଛି। ମସରୁମ୍ ହଉ କି ବିନ୍ସ, କୋବି, ବ୍ରୋକୋଲି ସବୁ କାଟି ନେଇଯାଇଛି। ତ ଏପଟେ କଡ଼େଇରେ ତେଲ ନେଇଗଲି, ତାପରେ ଟିକେ ଅଳ୍ପ ଟିକେ ଜିରା ପକାଇ ନେଲି। ତ ଆଜି ଯେହେତୁ ସଂକ୍ରାନ୍ତି, ମୁଁ ପିଆଜ ପକାଉନି। ତ ଆପଣମାନେ ନର୍ମାଲି ଏଥିରେ ପିଆଜ ଦେଲେ ବି ଆହୁରି ବହୁତ ଭଲ ଟେଷ୍ଟ ଆସେ। ତ ଏବେ ମୁଁ ସେଇ ତେଲରେ ଜଷ୍ଟ ଯେଉଁ କାଟିକି ରଖିଥିଲି ପରିବା ଗୁଡ଼ା, ତାକୁ ପକାଇ ନେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେଇଯିବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଲୁଣ ପକାଇଲା ପରେ ଆଉ ଥରେ ଭଲ ଭାବରେ ଗୋଳେଇ ନେଇଯିବା। ତ ଏବେ 3ରୁ 4 ମିନିଟ୍ ପରେ ମୁଁ ଆଉ ଥରେ ଭଲ ଭାବରେ ମିକ୍ସ କରି ନେଇଯାଉଛି। ତ ଏବେ ମୋର ଅଲମୋଷ୍ଟ ସିଝିଗଲାଣି ପରିବାଟା। ତ ଏଠି ମୁଁ ବାଦାମ ଛଡ଼େଇକି ରଖିଦେଇଛି ଭାଜିକି। ତ ଏବେ ଟିକେ ହଳଦୀ ଗୁଣ୍ଡ ପକାଇ ନେଉଛି ଆଉ ଟିକେ ଜିରା ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ଦେଲି। ତ ଆଉ ଯେଉଁ ପନିର ଗୁଡ଼ା ମୁଁ କ୍ୟୁବ୍ ଗୁଡ଼ା କାଟିକି ରଖିଥିଲି, ତାକୁ ବି ଏବେ ମିକ୍ସ କରି ନେଉଛି। ତ ମୋର ଏବେ ସ୍ୟାଣ୍ଡୱିଚ୍ ପାଇଁ ହେଇଗଲା ରେଡ଼ି ମସଲାଟା। ତ ଏବେ ମୁଁ ତାୱାଟାକୁ ଗରମ କରି ନେଉଛି। ଏପଟେ ମୁଁ ତାୱାଟା ବସେଇ ଦେଇଛି ଆଉ ଏପଟେ ଦେଖନ୍ତୁ, ଯେଉଁ ବ୍ରେଡ଼୍ ଗୁଡ଼ା ଭାଜିକି ରଖିଥିଲି ବଟରରେ, ତା ଦେହରେ ଟିକେ ମୁଁ ଟମାଟୋ ସସ୍ ଲଗେଇଦେଲି ଆଉ ସେଥିରେ ସେ ଭାଜି ରଖିଥିବା ମସଲାଟା ଦେଇଦେଲି ଆଉ ତା ଉପରେ ଚିଜ୍ ଟିକେ ପକାଇ ନେବା। ତ ଚିଜ୍ ପକାଇବା ଦ୍ୱାରା ବହୁତ ହିଁ ଟେଷ୍ଟ ଆସିଥାଏ। ଆଉ ଏବେ ମୁଁ ବଟର୍ ଟିକେ ପକାଇ ନେଇ, ତାୱାଟା ଟିକେ ଗରମ ହେଇଥିଲା, ବଟର୍ ପକାଇ ନେଇ ଏବେ ବେଶୀ ନାହିଁ, 10ରୁ 20 ସେକେଣ୍ଡ ଆପଣ ରଖିବେ। ତ ଦେଖନ୍ତୁ କେମିତି ବ୍ରାଉନ୍ କଲର୍ ହେଇଯାଇଛି। ତ ଗୋଟେ ପଟ ହେଇଗଲା, ତ ଆଉ ଗୋଟେ ପଟ ପାଇଁ ମୁଁ ଛାଡ଼ିଦେଲି। ଟିକେ ଘୋଡ଼େଇ ରଖିଲେ ହିଁ ବହୁତ ଭଲ ଆସିଥାଏ। ତ ଆଉ ଅଳ୍ପ ସମୟ ୱେଟ୍ କଲା ପରେ ଦେଖନ୍ତୁ, ମୋର ହେଇଗଲା ସ୍ୟାଣ୍ଡୱିଚଟା, ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ତ ଏବେ ସେମ୍ ପ୍ରୋସିଡ଼ିଓରରେ ମୁଁ ଆଉ ଗୋଟେ ସ୍ୟାଣ୍ଡୱିଚ୍ ବି କରି ନେଇଯାଉଛି। ତ ଦେଖନ୍ତୁ, ଏଠି ସେକେଣ୍ଡ ସ୍ୟାଣ୍ଡୱିଚ୍ ବି ମୋର ହେଇ ଆସିଲାଣି। ଆଉ ଏଠି ମୁଁ ଫାର୍ଷ୍ଟ ସ୍ୟାଣ୍ଡୱିଚଟାକୁ କାଟି ନେଇଗଲି। ଭିତର କେତେ ବଢ଼ିଆ ଦେଖାଯାଉଛି! ବ୍ରୋକୋଲି, କୋବି ଆଉ ମସରୁମ୍ ବହୁତ ହିଁ ବଢ଼ିଆ ଲୁକ୍ ଆସୁଛି। ବିନ୍ସ ବି ପକେଇଛି, ଗାଜର ବି। ତ ଏମିତି ଭାବରେ ଆପଣ ସବୁ ସ୍ୟାଣ୍ଡୱିଚ୍ ଗୁଡ଼ା କରି ନେଇଯିବେ। ତ ନିହାତି ଏଇଟା ବହୁତ ହିଁ ବଢ଼ିଆ ଲାଗେ ଖାଇବା ପାଇଁ ସକାଳ ବ୍ରେକଫାଷ୍ଟରେ ସ୍ପେସିଆଲି। ଆପଣ ଇଭିନିଂ ସ୍ନାକ୍ସ ବି କରିପାରିବେ। ତ ଏମିତି ଭାବରେ ମୁଁ ସବୁତକ ବ୍ରେଡ଼୍ ଗୁଡ଼ାକୁ ଏବେ କରି ନେଇଯିବି।
ଏବେ ମୋର ଅଲମୋଷ୍ଟ ସବୁ ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲାଣି। ତ ଏବେ ମୁଁ ଆଉ ଗୋଟେ ସ୍ୟାଣ୍ଡୱିଚ୍କୁ କାଟିକି ଆପଣମାନଙ୍କୁ ଦେଖାଉଛି ଭିତରଟା କେତେ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ଏହିପରି ଭାବରେ ସବୁତକ ସ୍ୟାଣ୍ଡୱିଚ୍କୁ କରି ନେଇପାରିବେ ଆଉ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ ଏମିତି ଟାଇପ୍ର ସ୍ୟାଣ୍ଡୱିଚ୍, ବହୁତ ହିଁ ଭଲ ଲାଗିବ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ରେସିପି। କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ବହୁତ ଜଲ୍ଦି ଆପଣମାନେ 10 ମିନିଟ୍ରେ ଏଇଟା ବନେଇ ପାରିବେ। ଆପଣ ଯଦି ଚାହୁଁଛନ୍ତି ଆଉ କିଛି ଆଡ଼୍ କରିବା ପାଇଁ ମସଲା କିଛି କି କିଛି, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଆଡ଼୍ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି କଥା ହେବା। ତ till then, bye bye, take care, love you.